ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ। ଆଜି ମୋହନ ବାବୁ କଣ କୁମ୍ଭକର୍ଣ୍ଣ ନିଦ୍ରାରେ। ସେ ଆଉ 6 ମାସ କଣ, ସେ 18 ମାସ ଶୋଇଲେଣି। ଆପଣମାନଙ୍କର ହକ୍ ଆପଣ ପାଇପାରୁନାହାନ୍ତି। ଆପଣ ବାରମ୍ବାର ଆସୁଛନ୍ତି, ଲୋୟର ପିଏମଜିରେ ବସୁଛନ୍ତି, ଅନେକ ନାରାବାଜି କରୁଛନ୍ତି, କିନ୍ତୁ ତା ବଦଳରେ ଆପଣଙ୍କ ଦୁଃଖ ଯଦି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆପଣଙ୍କ ଦୁଃଖରେ ସେ ଟିକେ ଦୁଃଖୀ ହେଇଥାନ୍ତେ। ଠିକ କହିଲା? କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦୁଃଖରେ ସେ କେବେ ଦୁଃଖୀ ହେବାର ଆପଣ ଦେଖିଛନ୍ତି କି? ସରକାର ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ ସରକାର ଚାଲିଗଲା, ଫାଷ୍ଟ ଷ୍ଟାର୍ଟିଂ ହେଇଗଲା, ଏଇ ମୋହନ ବାବୁ ଯୁଦ୍ଧକାଳୀନ ଭିତ୍ତିରେ ନା ଦିନ ନା ରାତି ସବୁକୁ ଏକ କରିକି ନୂଆ ଶିକ୍ଷାନୀତି ଆଜ୍ଞା କାର୍ଯ୍ୟକାରୀ କରିଦେଲେ ଖୁବ୍ କମ ସମୟ ମଧ୍ୟରେ, ଯାହାକି ଇତିହାସରେ ଲିପିବଦ୍ଧ ହେଇକି ରହିବ। କିନ୍ତୁ ସେ ଯୋଉ ସେତେବେଳେ ଯୋଉ ସ୍ପିଡ ଥିଲା, ବର୍ତ୍ତମାନ ସେ ଡବଲ ଇଞ୍ଜିନ ବୋଧେ କାମ ମାଗୁଛି, ଗ୍ୟାରେଜରେ ପଡ଼ିଛି। ବର୍ତ୍ତମାନ ବୋଧେ ଡବଲ ଇଞ୍ଜିନ ଗ୍ୟାରେଜରେ ପଡ଼ିଛି, ଆଉ ପୂର୍ବ ଭଳି ସ୍ପିଡରେ ଚାଲୁନାହିଁ। ଯଦି ଇଞ୍ଜିନ ଠିକ ଥାନ୍ତା, ଆପଣମାନେ ଆଜି ଆଉ ରାଜରାସ୍ତାରେ ବସିବା ପାଇଁ ପଡ଼ିନଥାନ୍ତା। ତ ଇଞ୍ଜିନଟା ଠିକ କରୁ କରୁ ଚାଲିଛି, ଆପଣମାନେ ଆସୁଛନ୍ତି, ବସୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଃଖକୁ ଶୁଣିବେ, ବୁଝିବେ। କିନ୍ତୁ ଯଦି ଏଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମ ଦୁଃଖକୁ ନ ଶୁଣନ୍ତି, ଆମ ହକ୍ ଆମକୁ ନ ଦିଅନ୍ତି, କେହି ଭାଇ ଭଉଣୀ ଏଇ ରାଜରାସ୍ତାରେ ଯିବା କି? କେହି ଯିବା କି? ଏମିତି ଆମର ପୂର୍ବପୁରୁଷମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲାଗୁଥିଲେ। କେତେ କେତେ ପନ୍ଥା ଆପଣେଇଛନ୍ତି, କେତେବେଳେ ସହଯୋଗ, କେତେବେଳେ ଅସହଯୋଗ, କେତେବେଳେ ଲବଣ ସତ୍ୟାଗ୍ରହ। ଆମକୁ କଣ ସେମିତି ବିଭିନ୍ନ ପନ୍ଥା ଆପଣାଇବା ବୋଲି ସରକାର ଚାହୁଁଛନ୍ତି କି? ମୋହନ ବାବୁ, ଯଦି ତମେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଥିବ, ଏଇ ଆଶାୟୀ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କ ପାଇଁ ପଦବୀଟା ସୃଷ୍ଟି କରିଦିଅ। କହି ଯାଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଆରେ ଏ କଣ କଲ? ଯଦି ଏମିତି ହୁଏ, ପରବର୍ତ୍ତୀ ସମୟରେ ଏ ସରକାର ଯେତେବେଳେ ଲୋକଙ୍କ ସାମ୍ନାକୁ ଯିବ ନିର୍ବାଚନ ସମୟରେ, କେତେବେଳେ ଯିବ? ବର୍ତ୍ତମାନ ଦେଖ, 3 ଗୁଣା ଦରମା କରିଦେବି ଆରାମରେ, ବହୁତ ଦିନ ଅଛି। ନିର୍ବାଚନ ସମୟରେ ଯିବ। କିନ୍ତୁ ଆଜି ଯେତେବେଳେ ଆମ ସମସ୍ୟା ଅଛି, ଆମେ ଆମ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କରୁଛେ, ତାଙ୍କ କ୍ୱାର୍ଟରକୁ କ୍ୱାର୍ଟର ବୁଲୁଛେ,